ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ନୂଆପଡା ଉପନିର୍ବାଚନ ଫଳାଫଳ ପ୍ରକାଶ। ଭୋଟ ଗଣତିରେ ବହୁ ଆଗରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। 19 ରାଉଣ୍ଡ ସୁଦ୍ଧା ପ୍ରାୟ 50,000 ଭୋଟରେ ଆଗୁଆ। ଦ୍ୱିତୀୟରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ତୃତୀୟରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ବିହାର ବିଧାନସଭା ନିର୍ବାଚନ, ମହାଗଠବନ୍ଧନକୁ ଶକ୍ତ ଝଟକା। ମୋଟ 243 ଆସନରୁ ପ୍ରାୟ 200 ଆସନରେ ବାଜି ମାରିପାରେ ଏନଡିଏ। 50ରେ ସୀମିତ ରହିପାରେ ମହାଗଠବନ୍ଧନ। ଏପଟେ ଖାତା ଖୋଲିପାରିଲେନି ଜନସ୍ୱରାଜ ପାର୍ଟି। ଦିଲ୍ଲୀରେ ବିସ୍ଫୋରଣ, ଆତଙ୍କବାଦୀ ଉମରକୁ ପଡ଼ିଲା ମହଙ୍ଗା। ଉମରର ପୁଲୱାମା ଘରେ ବୁଲିଲା ବୁଲଡୋଜର। କାର ବିସ୍ଫୋରଣରେ ପ୍ରାଣ ହରାଇଥିଲା ଆତଙ୍କୀ ଉମର। ନୂଆପଡ଼ାରେ ଆଗେଇ ଚାଲିଛି ବିଜେପି। ତୃତୀୟରେ କଂଗ୍ରେସ ଥିବାବେଳେ ପ୍ରାର୍ଥୀ ଘାସିରାମ ମାଝୀ ଆଣିଲେ ବଡ଼ ଅଭିଯୋଗ। ଏହା ହେଉଛି ଟଙ୍କାର ଫଳ। ଟଙ୍କା ଦେଇ ସବୁ ଭୋଟ କିଣାଯାଇଥିବା ବେଳେ ସେବାର କିଛି ମୂଲ୍ୟ ନଥିବା କହିଛନ୍ତି ଘାସିରାମ ମାଝୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ସୂଚନା। ବ୍ରହ୍ମପୁର ଜେଲରେ ହେବ ଅଭିଯୁକ୍ତର ଟିଆଇ ପରେଡ। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଆବେଦନ କଲେ ମାମଲାର ତଦନ୍ତକାରୀ ଅଧିକାରୀ। ମହାରାଷ୍ଟ୍ର ପୁନେରେ ବଡ଼ ସଡ଼କ ଦୁର୍ଘଟଣା। ଛଅ ଗାଡ଼ିକୁ ଧକ୍କା ମାରିଲା ଟ୍ରକ୍। ଆଠ ଜଣ ଜୀବନ୍ତ ଦଗ୍ଧ, ଜଳିଗଲା ଅନେକ ଗାଡ଼ି। କିଛି ଲୋକ ଗୁରୁତର ହୋଇଥିବା ସୂଚନା। ଆଜିଠୁ ଭାରତ ଦକ୍ଷିଣ Africa test series. Kolkata Eden garden ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ପ୍ରସ୍ତୁତ ହେଉଛି ଗିଲ୍ ବାହିନୀ। ବିହାରରେ କାହିଁକି ମହାଗଠବନ୍ଧନର ଶୋଚନୀୟ ପରାଜୟ? ଆରଜେଡି ଓ କଂଗ୍ରେସ ମଧ୍ୟରେ ଛିଣ୍ଡିଲାନି ଆସନ ବୁଝାମଣା। ପ୍ରଚାରକୁ ଆସିଲେନି ରାହୁଲ ଗାନ୍ଧୀ। ତେଜସ୍ୱୀଙ୍କୁ ଖୋଲାଖୋଲି ଭାବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଗ୍ରହଣ କରିବାରେ ମଧ୍ୟ କଂଗ୍ରେସର କୁଣ୍ଠାବୋଧ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ, ଭୁବନେଶ୍ୱରର ଏମ୍ସରେ ହେଲେ ଭର୍ତ୍ତି। ପୂର୍ବରୁ କଟକର ଏକ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। କିଡନୀ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ମହା ଆଡମ୍ବର ସହକାରେ ଅନୁଷ୍ଠିତ। ମୋହନା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ମୁଖ୍ୟ ବକ୍ତା ଦାଶରଥୀ ଗମାଙ୍ଗ ପ୍ରଦୀପ ପ୍ରଜ୍ୱଳନ କରି ମେଳାକୁ କରିଥିଲେ ଉଦ୍ଘାଟନ। ଏରସମା ବରିଷ୍ଠ ନାଗରିକ ସଂଘ ପକ୍ଷରୁ 2 ଦିନ ଧରି ଏରସମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏରସମା ମୁଖ୍ୟ ବଜାରଠାରୁ ସିହା ଗ୍ରାମ ଏବଂ ଏରସମା ଠାରୁ ବାଣୀପଦା ଗ୍ରାମ ଉନ୍ନୟନ ବିଭାଗ ରାସ୍ତା ଅତି ଶୋଚନୀୟ। ମାତ୍ର ଏ ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତାଙ୍କ ଧାରଣା। ଧର୍ମସ୍ଥଳୀକୁ ବି ଛାଡ଼ିଲେ ନାହିଁ ଚୋର। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଲେ ଦାନ ହୁଣ୍ଡି ସମେତ ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର। ମନ୍ଦିର କମିଟି ତରଫରୁ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।